ନମସ୍କାର, MBC news till ନୁନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜି ମୁଖ୍ୟମନ୍ତ୍ରୀଙ୍କ ଦିନିକିଆ ରାଉରକେଲା ଗସ୍ତ। ଏରୋଡ୍ରମ୍ ପଡ଼ିଆରେ ମେଗା କନଭେନସନରେ ଯୋଗଦେବେ ନବୀନ। ଝାରସୁଗୁଡ଼ାରେ 1320 ମେଗାୱାଟ୍ ବିଜୁଳି ଉତ୍ପାଦନ ଓପିଜିସିର କରିବେ ଲୋକାର୍ପଣ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯିବା ବେଳେ ଅଘଟଣ, ପୋଲିସ ଭ୍ୟାନ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 2 ଯବାନ ମୃତ, 13 ଗୁରୁତର। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ। ଆଜି ଭାରତ ଆସିବେ ବୀର ଯବାନ ଅଭିନନ୍ଦନ, ବିନା ସର୍ତ୍ତରେ ମୁକ୍ତ କରିବ ପାକିସ୍ତାନ। ଅଭିନନ୍ଦନକୁ ଅଭିନନ୍ଦନ ଜଣାଇବାକୁ ଅପେକ୍ଷାରେ ଦେଶବାସୀ। ଜମ୍ମୁ କାଶ୍ମୀର କୁପୱାଡ଼ାରେ ଏନକାଉଣ୍ଟର, ହିନ୍ଦୱାଡ଼ାରେ 2 ଆତଙ୍କବାଦୀ ନିହତ, ସର୍ଚ୍ଚ ଅପରେସନ ଜୋରଦାର। ପୁଣି ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ, ଉରି ସେକ୍ଟର ପଟୁ ପାକ୍ର ଗୁଳିଚାଳନା ଜାରି, 7 ସାଧାରଣ ନାଗରିକ ଆହତ, ହାଇ ଆଲର୍ଟ ଜାରି। ଫିଲ୍ମି ଫ୍ରାଇଡେରେ ପରଦାକୁ ଆସିଛି ଦୁଇଟି Bollywood movie. Romantic comedy film Luka ଛୁପିକୁ ଟକ୍କର ଦେଉଛି ସୋନ ଚିଡ଼ିଆ। ଦୁଇଟି ଭିନ୍ନ ଧରଣର କାହାଣୀକୁ ନେଇ ଫିଲ୍ମ ଆଧାରିତ।